ଆଜ୍ ଆମର୍ ରେଙ୍ଗାଲି କ୍ଲଷ୍ଟରର ଭୋଜି ଅଛେ, ଆର୍ ଏଇଟା ମୁଇଁ ଘରୁ ବାହାରିଲିନ, ଆମର୍ ଗାଁ ଡେଗୁଛେଁ। ତ ମତେ ବାହାରିଲା ବେଲକେ ଡେରି ହେଇଯାଇଛେ ସମୟ। ଏଟା ମୁଇଁ ଆମର୍ ଗାଁରୁ ଜଷ୍ଟ ପାର୍ ହେଇକିରି ଯାଉଛେଁ। ଆଉ ମୋର୍ ପହଞ୍ଚିଲା ବେଲକେ ଭାତ ବସେଇ ଦେଇଥିଲାନ, ମାଂସ ବି ବସେଇଥିଲାନ।
ସବୁ ଆଜ୍ଞା ମାନେ
ସୋନୁ ଦା ଏଟା ଆର୍ ସୁଦନ ରନ୍ଧନିଆ ଅଛନ୍। ଆଉ ଏଟା ଆମେ ଲୋକେସନ୍ରେ ଅଛୁଁ। ତ ପହଲା ପଚରାମା ସୋନୁ ଦାକେ କାଣା କାଣା ସବୁ ହଉଛେ।
ମାଂସ ନାଇଁ, ମାଂସ ରନ୍ଧନ ସୁଦନ। ତ ଭାତ ହେଲାନ କି ନି ସୁନୁ ଦା?
ଦେଶୀ ଚିକେନ ବଲ। ମାଂସ ବୋଲି କିଣି ମାର।
ହଁ, ଦେଶୀ ଚିକେନ ହଉଛେ ଦାଦା ସୁନୁ ଦା। ଏଟା ଜୁଏ ଫୁକୁଛନ୍ ଯେ ଭାତ ହେଲାନ କି ନି ଦାଦା?
ଭାତ ଆର୍ ଟିକେ ଲାଗବା ବା।
ଆର୍ ଟିକେ ଲାଗବା ତାଲ?
ହଁ ବା।
ବେଲେ ଇଆଡ଼େ ଏଦେ ଶିକାର ହଉଛେ, ଯେନ୍ଟା କି ଚିକେନ, ମଟନ ବି ହେବା ତାଲ। ସୁଦନ, କେନ୍ତା ହେଲାନ ଚିକେନ?
ଆଉ ଟିକେ ଲାଗବା।
ଆର୍ ଟିକେ ଲାଗବା। ଇଆଡ଼େ ରାଜେନ୍ଦ୍ର ସାର୍ ପୁରା ଦେଖୁଛନ୍ ଚିକେନ ହଉଛେ କି ନି?
ରାଜେନ୍ଦ୍ର ସାର୍, ତେଜରାଜ ସାର୍ ଅଛନ୍।
ହଁ।
ଆମକୁ ଶିଖଉଛନ୍।
ହଁ।
ଆଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦୁଇଟା ରନ୍ଧା ବସିଛେ। ହଁ। ଭେରିଫାୟାର ଅଛନ୍ ଧୁରୁଆ ସାର୍।
ଧୁରୁଆ ସାର୍‌ଙ୍କର୍ ସାଙ୍ଗେ ଗୁଟେ ସେଲ୍ଫି ଭିଡ଼ିଓଟେ ହେଇଛେ। ଆଉ ବ୍ୟାକଗ୍ରାଉଣ୍ଡରେ ତ ସୁଦନ ଭରଦାର ଘଣ୍ଟରଉଛନ୍। ଆଉ ରାଜେନ୍ଦ୍ର ଆଜ୍ଞା ତ ଦୁରିଆ ବାଲ୍ଟି ଧରିକିରି ଅଛନ୍। ଆଉ
ହରି ଆଜ୍ଞା ଏଟା ପାନ୍ ପିଉଛନ୍। ପାନ୍ ବି ନାଇଁ ମିଲବାର୍।
ଅବିନାଶ କାକା ଯେ ଇଆଡ଼େ ଶୁଇଛନ୍ ଫୁକରେଇ ଫୁକରେଇ। ଇଆଡ଼େ ଯିମା ରନ୍ଧା ସାଲାଡ଼େ, ସବେ ସବୁଆଡ଼େ ଲାଗି ପଡ଼ିଛନ୍। ଆଉ ଜୁଏ ବି କୁହୁଲୁଛେ, ରାଜେନ୍ଦ୍ର ଆଜ୍ଞା ଫୁକୁଛନ୍ ବହୁତ ଆର୍ କି। ଇଆଡ଼େ ସୁଦନ ବି ତାକର୍ ହଣ୍ଡାକେ ଦେଖୁଛନ୍। ଇଆଡ଼େ ଯିମା ଦେଖୁନ୍, ଇଆଡ଼େ କାଁ କରୁଥିଲେ ଆଜ୍ଞା ମାନେ ବି ଅଛନ୍ ଇଆଡ଼େ। ଇ ହେ ବୁଆରେ, ଇଆଡ଼େ ଟିଫିନ୍ ଇଟା ଖାଇ ଖୁଆ ସାଇଲୁନ। ଆର୍ ସବ୍ ଇଆଡ଼େ ସିଆଡ଼େ ହେବାର୍ ଲାଗି ଇଟା ଲିଙ୍ଗେଇ ଅଛନ୍। ଏଟା ସୁଦାମ ଆଜ୍ଞା ଅଛନ୍, ମହେନ୍ଦ୍ର ଦା ବି ଅଛନ୍। ସୁଦାମ ଆଜ୍ଞା ହାତ ଟିକେ ହଲେଇ ଦେଲେ, ଅଶ୍ୱିନୀ ଆଜ୍ଞା ବି ଅଛନ୍। ଏଟା ଜୟକୃଷ୍ଣ ଆଜ୍ଞା ବି ବୁଲାବୁଲି କରୁଥିଲେ। ଆରୁ ଏଇଦି ଅଛନ୍, ହାଡ଼େ କାଣା ଯାଇଥିଲେ, ଫିର୍ ବାହାରି ପଡ଼ଲେ। ଆଉ ସିଆଡ଼ୁ ପଲେଇ ଆଇକରି ଇଟା ବସ୍ଲୁ ଆମର କଟା ଛଟାନ, କାକେର୍ କୁକୁରା। ଏଟା ହରି ଆଜ୍ଞା କାକେର୍ କାଟୁଛନ୍, କାଣା କାଟୁଛ ବୋଲେ ଏଟା କାକେର୍ କାକେର୍ ବୋଲୁଛନ୍। ବୁଢ଼େ ଆଜ୍ଞା ବି ବଢ଼ିଆ ଛୁରୀଟେ ଧରିଛନ୍, ଅବିନାଶ କାକା ବି ପାଖେ ଅଛନ୍। ଲିଙ୍ଗେ ଯେ ଉଇଲ୍ ଆଡ଼େ ଚଲଉଛେ। ଆରୁ ବୁଢ଼େ ଆଜ୍ଞା ବି ଲଡ଼ି ପଡ଼ିଛନ୍, ସଭେ ଲଡ଼ି ପଡ଼ିଛନ୍। ଭୁଜିଟା ସଭେ ଠାନା ଲଢ଼ଲେ ଯେ ଏଇଟା ମୁଇଁ କାକେର୍ ଫାଲେ ମାଗଲି ଯେ ହରି ଆଜ୍ଞା ବୋଇଲେ। ଜୁଏ କୁହୁଲୁଛେ ଯେ କାଠକେ ଟେଙ୍ଗରୁଛନ୍ ନ ସୋନୁ ଦାଦା। ସୁଦନ ବି ଦେଶୀ ଚିକେନରେ ଲଡ଼ି ପଡ଼ିଛନ୍, ଘଣ୍ଟରଉଛନ୍ ନ। ଦେଶୀ କୁକୁଡ଼ାର ଝୋଲ୍ ବି ବତରେ। ଏଡ଼େ ରାଜେନ୍ଦ୍ର ଆଜ୍ଞା ବି ଆରୁ ସୋନୁ ଦା ଧନତର ଆମର ଗୋଟେ ରନ୍ଧନିଆ ଏ, ଯେନ୍କି ଭୁଜି କଲେ ତାକର ଏକା ପଡ଼୍ସି। ଫିର୍ ପଲେଇ ଆଇଲୁ ରନ୍ଧା ବଢ଼ା ନିକେ, କଟାକୁଟିଟା କରୁଛୁଁ। ସଚ୍ ପଡ଼ଲା ଏନ୍ତା ଭିଡ଼ିଓଟେ ବି ସେଲ୍ଫି ବନେଇ ଦଉଛୁଁ। କେନ୍ତା ବୋଲେ ମୁଇଁ ଖାଲି ଭିଡ଼ିଓ କରିଦେମି ବୋଲେ ମୋର୍ ଫଟୋ ବି ନାଇଁ ଆସେ। ଲିଙ୍ଗେ ଯେ ଉଇଲ୍ ଚାବି ନଉଛେ, ରା କଲା ବୋଲୁଛନ୍, ସୁଦନ ବି ହାତ ଟେକି ଦେଉଛନ୍। ଏଟା ଭୁଜିର୍ ମଜା ଏ। ଦେଶୀ ଝୋଲ୍ କାଏଁ ରେ ବୁଆ। ହରି ଆଜ୍ଞା ଫେର୍ ଘା ରନ୍ଧନିଆ ହେଇଗଲେ। ଘାଣ୍ଟୁଛନ୍ ବହୁତ ତାର୍କେ ଆଡ଼େ ଯେ ମାଂସ ହେଇ ଆସ୍ଲା ବେଲକେ ଆଡ଼େ ଆମେ ବସି ବୁସା ସାଇଲୁନ। ପଡୁଛେ ଭୁଜି ପାତି। ହରି ଆଜ୍ଞାଙ୍କର୍ ସାଙ୍ଗେ ଗୋଟେ ଭିଡ଼ିଓଟେ ନେଇଗଲି। ଆର୍ ଇଆଡ଼େ ଜଲ୍ଦି ଆନ, ଜଲ୍ଦି ଆନ ଝୋଲ୍ ବୋଲିକିରି ଏଟା ସୋନୁ ଦାଦା କହୁଛନ୍। ଏଟା ସବେ ବସଲେନ, ମୋର୍ ଭାଗଟା ଲାଷ୍ଟରେ ଅଛେ। ଅଧା ପଡ଼ଲାନ ବୋଲିକି ଘିଚି ବସଲେନ ସାଡ଼େ। ଆମର୍ ସୁଦାମ ଆଜ୍ଞା ଏଟା ପରସନିଆ ହେଇଛନ୍। ଧରୁଆ ଆଜ୍ଞା ବି ତାକର୍ ତାକର୍ ବାଢ଼ି ପକଉଛନ୍। ମହେନ୍ଦ୍ର ଦାଦା ବି ସାଧା ବାଲି ସାଡ଼େ ବସିଛନ୍ ଲାଷ୍ଟ ଆଡ଼େ। ପ୍ରମୋଦ ଆଜ୍ଞା ବି ଖାଇ ବସଲେନ। ସବେ ଖାଇ ସାରିଲା ପରେ ମୁଇଁ ତ ବ୍ଲଗ୍ ବନାବାରେ ମାହିର୍, ଭିଡ଼ିଓ କରବାରେ ଗୁନ୍ଦଲେ ହଉଛେଁ। ଲାଷ୍ଟରେ ପଡ଼ିଛେ ମୋର୍ ଭାଗ୍। ଆଗୁ ଯେନ୍ ବତର୍ ହେଇଛେ ଗାଁରେ। ଘିଚିଲେ ନ ଦେଖୁଛନ୍ ତାରା। ଇଆଡ଼େ ପରକ୍ଷିତ ଆଜ୍ଞା ଘିଚୁଛନ୍ ବହୁତ ତାର୍କେ। ରତ୍ନା ଦା ବି ମଲ୍ ମଲେଇ ଯିବାରେ ଟୁଣ୍ ଏଇଟା ଆଜି ଖଟା ହେଟା ସବ୍ ଘିଚି ବସଲେନ। ମୋର୍ ଭାଗଟା ହେଟା ପଡ଼ିଛି। ମୁଇଁ ହେଟା ମୁଁ ପଡ଼ଲା ଲାଷ୍ଟ ମହେନ୍ଦ୍ର ଦା ଏକା କ୍ୟାମେରା ଧରେଇଦେନି ଉଠା ବୋଲିନି। ଇଆଡ଼େ ରାଜେନ୍ଦ୍ର ଆଜ୍ଞା ଯାହା ହଉ ମୋତେ ବହୁତ ଖୁସ୍ ବୋଲସନ୍। ରାଜେନ୍ଦ୍ର ଆଜ୍ଞା ଏଇଟା ମୋତେ ଧରି ପକଉଛନ୍। ମୁଇଁ ଆମର୍ କ୍ଲଷ୍ଟର୍ ଲେଭେଲ୍ରେ ଯେନ୍ ପ୍ରୋଗ୍ରାମ୍ ହେଲେ ବି ମୁଇଁ ଫଟୋ ଫୁଟା ଉଠାସି। ଏଟା ଭୋଜି ଚାଲିଛେ, ଖାଉଛନ୍, ଅଧା ଖାଇକିରି ସାରିଲେନ, ଦାନ୍ତ ଖୁଡ଼ଖୁଡ଼ଉଛନ୍ ବି ଲାଟକିଛେ। ପରଖିତ ଆଜ୍ଞା ବି ମାଂସ ଘିଚୁଛନ୍ ଦାନ୍ତ। ମାଂସ ଟିକେ କମ୍ ସିଝିଥିଲା ଭଳିଆ ଲାଗଲା। ଥାଟି ଆଜ୍ଞା ବି ପୁଛି ପୁଛା ହେଲେନ ଖାଇ ଖୁଆ କରି। ଆଉ ମୁଇଁ ତ ଲାଷ୍ଟ ଘତିଆଟା। କୃଷ୍ଣ ଆଜ୍ଞା ହାଡ଼ୁ ଆଉଛନ୍। ମହେନ୍ଦ୍ର ଦା ବି ନିଜଟା ନିଜେ ଉଠେଇ ନେସି ବୋଇଲା, ହସି ହୁସା ନେଲା। ଆରୁ ଜଙ୍ଗଲ ଆଡ଼େ ବି ଦେଖୁଛେ, ଜଙ୍ଗଲ ଜୁଙ୍ଗଲା ବି ଦେଖିଥୁନ୍, ଭଲ୍ ଜଙ୍ଗଲ। ଠେନେ ବଲାଙ୍ଗୀରକେ ପାଏନ୍ ସପ୍ଲାଏ ହଉଛେ, ହେ ଜାଗା ପାଖେ ଏଟା ଆମେ କରିଥିଲୁ। ଆରୁ ଜାଗା ବି ଭଲ୍ ଥିଲା, ଜଙ୍ଗଲିଆ ଜାଗା ଥିଲା, ଗଛ୍ ଖୁଣ୍ଟ ଗୁଟେ ଗୁଟେ ଥିଲା। ଆଜ୍ଞା ବି ଖାଇସାରିଲେନ, ଉଠୁଛନ୍। ଆର୍ କିଏ କିଏ ଖାଇବେ କାଁ ବୋଲିକିରି ଧୁରୁ ଆଜ୍ଞା ପଚରଉଛନ୍ ଯେ ସବେ ଖାଇସାରିଲେନ ପେଟ୍ ଭର୍। ସୁଦନ ବି ଢେର୍ କୁଟି ନେଇଛନ୍, ଖାଇନେଲେ ଆଜ୍ଞା ଛୁଟଉଛନ୍, ଉଠେଇ ନାଇଁ ପାରିଲେ ବନେ ବେଲେ ତ ବସିନେଲେ। ମୋର୍ ଭାଗ ଇଆଡ଼େ ପଡ଼ିଛେ ଲାଷ୍ଟ ଘତିଆ। ଉଠେଇ ଉଠା ସାରିଲି ଆରୁ କୁଟୁଛେଁ। ଆର୍ ମାଂସ ବି 2 ଫୁଟ ଅଟକା ଦେସନ୍। କେନ୍ତା ବେଲେ ମୁଇଁ ଫଟୋ ଫୁଟା ଉଠାସି କିନି ସବୁ ଆଜ୍ଞା ମାନଙ୍କରଟା ବୋଲେ 2 ଫୁଟ ଅତକା ଖାଇବ ବୋଲସନ୍। ଆର୍ ଠୁକି ନେଇଛନ୍ ଦନେ ବେଲେ ତ ମୁଇଁ ବି ଘିଚୁଛେଁ ତାର୍କି। ରଢ଼ା ବୋଇଲେ ବଲ ପଛେ ଧୁମ୍ ଖାଏସି ମୁଇଁ ମାଂସ ପାଇଲେ। ଇହାଦେ ଖାଇ ଖୁଆ ସାରିଲା ପରେ ଫଟୋ ସେସନ୍ ହେଇଛେ। ଆରୁ ସବେ ହଉଛନ୍, ମୁଇଁ ଫଟୋ ଉଠା ବୋଇଲେ ସେଲ୍ଫି କୁଟି ନେଇଛେଁ ଆର୍ ଭିଡ଼ିଓ ଚଢ଼େଇ ଦେଇଛେଁ। ବୁଢ଼େ ଆଜ୍ଞା ବି ଇଆଡ଼େ ଉଠଉଛନ୍। ବହୁତ ବଢ଼ିଆ। ସବେ ଉଠ, ଓକେ ଓକେ ବୋଲୁଛନ୍, ଠେଲା ଠୁଲି ହଉଛନ୍ ବହୁତ ତାର୍କି। ସବୁବେଲେ ସବେ ଘିଚଲ ବୋଲେ ଆର୍ ସିଆର୍ସି ଆଜ୍ଞା ବୋଇଲେ, ମୁଇଁ ବୋଲେ ତମକୁ ଘିଚି ନେସି ବୋଲେ ଆର୍ ପଲେଇଗଲେ। ଜୋସ୍ ଗୁଟେ ଆମର୍ ଆଜ୍ଞାଙ୍କର ବି ଅଲଗା ଏ। ବଡ଼୍ କ୍ୟାମେରା ଧରିଛନ୍, ମୋବାଇଲ୍ ବି। ଇଆଡ଼େ ବି ଗୁଟେ ମଜା ଅଛି। ରତ୍ନା ଦା ଠେଲୁଛନ୍ ବହୁତ ତାର୍, ତାକର୍ ପୁରୁଣା HM ପରଖିତ ଆଜ୍ଞାକୁ ଢୁସୁଛନ୍ ବହୁତ ତାର୍, ଯୁଗରେ ହେଇ ପଡ଼ଲେ ସିଆଡ଼ୁ ଠେଲି ଫେନ୍ ଉଠେଇ ନେଲେନ। ଏଇଟା ଗୋଟେ ବି ଖାଲ୍ ଖେଚ ଗୋଟେ ମଜା ଲାଗ୍ସି ଆମର୍ ରେଙ୍ଗାଲି କ୍ଲଷ୍ଟର ଆଜ୍ଞା ମାନଙ୍କର ଏଇ ୟୁନିଟି ଦେଖିକିରି। ଭାଇ ଭାଇ ଭଳିଆ ସଭେ ଥିସୁଁ। ଇହାଦେ ରତ୍ନା ଦା ବି ଖାଇକିରି ଯାଏସି ନବ ବୋଇଲେ ଏଟା ବାହାରିଲେ। ହାଡ଼େ ଲିଙ୍ଗ ଯେ ଯୁଗରେ ହେଲାନ, ଦନାରେ ସରିଗଲା। ଇଆଡ଼େ ପରଖିତ ଆଜ୍ଞା ବି ବାହାରୁଛନ୍ ପଲାବାର୍ ଲାଗି। ନାଇଁ ରହରେ, ଇଟା ପଲାରେ ଚେପି ଚୁପା ନେବେ ବନି ଯେ କିଛି ନାଇଁ ହବ ବୋଇଲା ତ। ଇଆଡ଼େ ଯେନ୍ଟା ବୁଲିଥିଲା ଆମର ଜୁଗୁରାନୁ କାଁ କରି ଫିକ୍ମା। ଆଜ୍ଞା ବି ପଲଉଛନ୍। ସୁଦାମ ଆଜ୍ଞା ବି ଏଟା ବାହାରିଲେ, ଲିଙ୍ଗ ଧରିକିରି ପଲଉଛନ୍। ମୋର୍ ସାଙ୍ଗେ ଯାଇଥିଲା, ହାତ ଟିକେ ହଲେଇ ନେଲେ ଆର୍ ଚଉଛେନ ବୋଇଲେ ଆର୍ ପଲାଲେ। ଏଇଟା ବି ଆଜ୍ଞା ପଲଉଥିଲେ ଦୌଡ଼ା ଲେଙ୍ଗା ଧରୁ ଆଜ୍ଞାକୁ ଯେ ଉଡ଼ି ନେଲେ। ରତ୍ନା ଦା ବି ପଲଉଛେନ ଗୋ ଦାଦା ବୋଇଲେ। ବୁଢ଼ୀ ଆଜ୍ଞା ବି ବାହାରିଲେ। ଇଆଡ଼େ ଯେ ବଗର୍ତ୍ତି ଆଜ୍ଞା ବି ଜ୍ୟାକେଟ୍ ଜୁଗାଡ଼ ଲଗଉଛନ୍ ଦରିଆ ପଲା ଯିବାର୍ ଲାଗି। ବାସୁ ଆଜ୍ଞା ବି ମୁହେଁ ମୁହାଁ ବାନ୍ଧି ବୁନ୍ଧା ହେଲେନ, ଥଣ୍ଡା ବି ହୋଇ ବସଲାନ, ଟାଟାକୁ ନେଲେ। ହେଲେ ସୁଦାମ ଆଜ୍ଞା ଲିଙ୍ଗେ ବି ଭାଗୁଛନ୍, ଗାଡ଼ି ଷ୍ଟାର୍ଟ କଲେ। ଅବିନାଶ କାକା ବି ବାହାରିଲେ, ଯାଉଛନ୍ ରେ ବାବୁ ବୋଇଲେ। ଆର୍ ଯାହା ରହେଲା ଆମର୍ ଭାଗେ ମହେନ୍ଦ୍ର ଦା ନାଚି ଡେଗିକିରି ଗଞ୍ଜ ଡେକ୍ଚି ଯାହା ଯାହା ଆମେ ସାଫ ସୁତର କର୍ମୁ। ଭିତରେ ସେଲ୍ଫି ଫଟୋ ଫୁଟାଟେ ବି ହେଇନେଲୁ। ଆରୁ ସବୁବେଲେ ଅର୍ଗାନାଇଜ୍ ଏକା ଧୁଆରେତା କର୍ବାର୍। ଆର୍ ଏଇଟା ଆମର୍ ଭାଗେ ସବୁବେଲେ ପଡ଼୍ସି। ସୁନୁଦା ତୋର୍ ଲାଗି ବହୁତ ଖୁସ୍ ବୋ ଭାଇ ବୋଇଲେ, ଚୁମାଟେ ନେଲେ। କେନ୍ତା ବୋଲେ ଗଞ୍ଜ ଡେକ୍ଚି ପଥର ଠେକଲ୍ କୁକୁଡ଼ା ମାକଡ଼ା ଯେନ୍ଟା ଯାହା ବୋଲେ ସବୁ ନେସି ବୋଇଲେ ତାର୍ ଖୁସ୍ ହେଇଗଲେ। ଏଇଟା ସୁଦନ ବି ବାହାରିଲେ। ଆରେ ବାଲ୍ଟିନ୍ ବୁଲ୍ଟିନ୍ ନେସି ବୋଇଲେ ଆମର୍ ପ୍ରମୋଦ ଆଜ୍ଞା, ଆର୍ ଏଟା ଧରି ଧରା ବାଟେ ଧୁଇ ଧୁଆ ଦେମି ବୋଇଲେ ଆର୍ ଭାଗଲେ। ବାକି ଗଞ୍ଜ ଡେକ୍ଚି ଯାହା ଯାହା ଥିଲା ଗାଡ଼ିରେ ଜୁଗରଉଛୁଁ ଆର୍ ବାକେ ବାଟେ ଧୁଇ ନେମୁ ବୋଇଲୁ। ସୁଦନ ବି ହସି ପକଉଛନ୍, କାହିଁକିରି ବୋଇଲେ ଆମର୍ ଭାଗେ ସବୁ ପଡ଼୍ସି ହୋ ବୋଇଲେ। ଆର୍ ଆମେ ବି ବାହାରଲୁ। ଏଇଟା ଆମର ସ୍କୁଟି ଗାଡ଼ି ଗୁଡ଼ା ଷ୍ଟାର୍ଟ କର୍ମୁ, ଆମେ ବି ଉଡ଼ମୁ। ଏଇଟା ସୁଦନ ବି ତା ପଛେ ପଛେ ଗାଡ଼ି ଲଗାଲେ। ରତ୍ନା ଦାର ଗାଡ଼ି ବି ପଛେ ଲାଗିଛେ। ମୋର୍ ଗାଡ଼ି ଷ୍ଟାର୍ଟ ହେଲା ଏଇଟା। ଯେ ଯାର୍ ଗାଡ଼ିରେ ବସ୍ନୁ। ବୁଢ଼ୀ ଆଜ୍ଞା ବି ବସଲେ। ମୋର୍ ଗାଡ଼ି ଏବେ ଷ୍ଟାର୍ଟ କର୍ମି ନ ମୁଇଁ। କ୍ୟାମେରା ହଲି ହୁଲା ଯାଉଛେ। ମୋର୍ ଗାଡ଼ି ବି ଷ୍ଟାର୍ଟ ହେଲା। ଏଟା ସନଲାଇଟ୍ ବି କମି କମି ଯାଉଛେ, ଭଲ୍ ଲାଗୁଛେ, ବଢ଼ିଆ ସିନ୍ଟେ ଥିଲା। ଏଟା ଚାଲଲୁ ଆମେ ଏଥର। ଜଙ୍ଗଲ ବି ଭଲ ଲାଗୁଛେ, ସନଲାଇଟ୍ ବି ବଢ଼ିଆ ଦିଶୁଥିଲା। ଗୋଟେ ହାତେ ଗାଡ଼ି ଚଲେଇକରି ଗୋଟେ ହାତେ ଭିଡ଼ିଓ ବନାବାଟା ଗୋଟେ ଡେଞ୍ଜର ହେ। ପରୀକ୍ଷିତ ଆଜ୍ଞା ଏଟା ରାସ୍ତା ବାମିକରି ଆରେ ରାସ୍ତାରେ ପଲେଇ ଆଇଛନ୍। ଏଟା ଫେର୍ ତାହାକୁ ଘୁଚଲୁ, ଦେଖଲୁ କାଁ କରୁଛନ୍ ବୋଲିକିରି। ଆମେ ବି ଆଇଲା ବେଲକେ ଦେଖଲୁ ଯେ ରାସ୍ତା କ୍ଲୋଜ୍ ହେଇଯାଇଛେ ଏଫାଲେ। ଆଜ୍ଞା ଚଢ଼େଇ ବି ଗାଡ଼ି ନାଇଁ ପାରୁଥାଇ। ଆଜ୍ଞା ଚଢ଼େଇକରି ଗଲା ବେଲେ ସବୁ ଉଡ଼ି ନେଇଛନ୍। ମୁଇଁ ଇହାଦେ।